କୀର୍ତ୍ତନର ସ୍ରଷ୍ଟା ବିଶ୍ୱନେତା ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମରେ ଏକ ଭକ୍ତି ପୁଷ୍ପଟି ଅଜାଡ଼ିବାକୁ ଯାଉଛି। କୀର୍ତ୍ତନ ଜଗତରେ ସ୍ୱନାମ ଅର୍ଜନ କରିଥିବା କୀର୍ତ୍ତନ ସମ୍ରାଟ ପୂଜ୍ୟସ୍ପଦ ମୋର ଜେଜେ ଅଜା ସ୍ୱର୍ଗତ ଯୋଗେଶ୍ୱର ସ୍ୱାଇଁ, ତାଙ୍କରି ସୁପୁତ୍ର କୀର୍ତ୍ତନ ବ୍ୟାସ ଉପାଧିରେ ଭୂଷିତ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ଯେ ମଜା ସେ ଆଜି ଅନୁପସ୍ଥିତ ଅଛନ୍ତି। ସେ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମରେ ଏକ ଭକ୍ତି ପୁଷ୍ପଟି ଅଜାଡ଼ି। ଚୈତନ୍ୟ ଗଦ୍ୟରୂପ ହେଲା ଚ
ଚୈତନ୍ୟ ଚାରି।
ଆଦି ଅନୁପ୍ରାସ କହିଲା
ଚ ଚ। ବାବା ବାବା। ବାବା ବାବା।
ଚାରି
ଚାରି।
ଚଳନ୍ତା, ଅଚଳନ୍ତା, ବୁଡ଼ନ୍ତା, ଅନ୍ୟ ଅର୍ଥରେ ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ଉଦ୍ଭିଦଜ।
ଏକ, ଦୁଇ, ତିନି, ଚାରି। କଣ? ଏକ, ଦୁଇ, ତିନି, ଚାରି।
ଏମାନଙ୍କୁ ତାରଣ କରିବା ପାଇଁ ମୁଁ ପୃଥିବୀ ଆବିର୍ଭାବ।
ଆବିର୍ଭାବ।
ସେଇ ଚରଣ କହିଲେ
ଆସ। ବାବା ବାବା।
ହିତରେ ରେ। ଆଜ୍ଞା, ଆମେ ପ୍ରଥମେ ଜାଣିବା କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେବାର କାରଣ କଣ?
କଣ? କାରଣ କଣ?
ଏ କଳିଯୁଗେ ହିନ୍ଦୁ ଧର୍ମ ବୁଡ଼ିବା ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ କଣ କହିଲେ?
କଣ କହିଲେ?
କୃଷ୍ଣ କେବଳ ହରେ ରାମ ହରେ ରାମ ହରେ ରାମ କେବଳ ନାସ୍ତେବ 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 ଦ୍ୱାପର ଯୁଗରେ ମୋ ପ୍ରଭୁଙ୍କର ତିନି ଅଭିଳାଷ ପୂର୍ଣ୍ଣ ନ ହେବାରୁ କଳିଯୁଗରେ ଆବିର୍ଭାବ।
ବାବା। ଆବିର୍ଭାବ।
କଣ ସେ ଅଭିଳାଷ?
କଣ ତିନି?
କହିଲା ବ୍ରଜ ନୋହିଲା
କଣ ତିନି?
ମାର ବାତ୍ସଲ୍ୟ, ଗୋପୀର ଭାବ, ରାଧାର ପ୍ରେମ।
ଏକ, ଦୁଇ, ତିନି।
ଆଦି ଅନୁପ୍ରାସ ଆସିଲା କହିଲା ଈଶ୍ୱର ସଂସାରେ ଅଭେଦ ସର୍ବ ଅନ୍ତରେ ଥାନ୍ତି।
ବାବା।
ସର୍ବଜାଣନ୍ତି, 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 ସର୍ବଜ୍ଞାନ।
ଆସିଲା ତ କହିଲା ତପନ
ବାବା ବାବା।
କୀର୍ତ୍ତନ ଆଜି ଅନ୍ନପ୍ରାଶ ଗଲା ଆସିଲା
କଣ କହିଲେ?
ଆଜିର ଭାଗବତ ପ୍ରେମର ସମୟ, ହରିନାମ କୀର୍ତ୍ତନର ଜନ୍ମଦାତା, ହରିନାମ ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ମହାପ୍ରଭୁ ବଙ୍ଗ ଦେଶର ନବଦ୍ୱୀପ ମଧ୍ୟର ରତ୍ନ ନାମକ ଦ୍ୱୀପରେ ନଦିଆ ଜିଲ୍ଲାର ମାୟାପୁରରେ 1407 ଖ୍ରୀଷ୍ଟାବ୍ଦ, ଯାହାକୁ କୁହାଯାଏ 1486 ଖ୍ରୀଷ୍ଟାବ୍ଦ, ଫାଲ୍ଗୁନ ମାସ 23 ଦିନ, ଫେବୃଆରୀ 18 ଠିକ ସନ୍ଧ୍ୟା ସମୟରେ ଠାକୁର ଆବିର୍ଭାବ କିପରି?
ବାବା। ବାରେ କଣ ଆବିର୍ଭାବ? କେମିତିକା?
କହିଲା
ବାବା ବାବା।
ନଦିଆ
ବାରେ।
ଜନମିବ।
ବାରେ। ବାବା ବାବା। ଏ ପ୍ରଭୁ। ଏ ପ୍ରଭୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।